ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2023 ମସିହା ଡିସେମ୍ବର ମାସର ମାସିକ ରାଶିଫଳ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଆମର ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା ମୀନ ରାଶିର 2023 ମସିହା ଡିସେମ୍ବର ମାସରେ ମାସିକ ରାଶିଫଳ। ମୀନ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଓ ରେବତୀ ମୀନ। ପୂର୍ବ ଭାଦ୍ର ନକ୍ଷତ୍ରର ନରଗଣ ସିଂହବର୍ଗ ଓ ଏହି ନକ୍ଷତ୍ରରେ ଜାତ ବ୍ୟକ୍ତିମାନେ ବୃହସ୍ପତି ମହାଦଶାରେ ଜନ୍ମ ହୋଇଥାନ୍ତି। ପୂର୍ବ ଭାଦ୍ର ନକ୍ଷତ୍ରର ଗୁଣ ହେଲା ଏମାନେ କେବେ ଧନୀ ହୋଇପାରନ୍ତି ନାହିଁ, ନିଜକୁ ସର୍ବଦା ଶ୍ରେଷ୍ଠ ବୋଲି ଭାବନ୍ତି। ନୃତ୍ୟ ଗୀତ ପ୍ରିୟ, ଅତି ସୁନ୍ଦର ଭାବରେ କଥା କହି ଅନ୍ୟକୁ ନିଜର କରିପାରନ୍ତି। ବିଦେଶ ଭ୍ରମଣ କରି ଏମାନେ ଆନନ୍ଦ ପାଇଥାନ୍ତି। ରାଜସେବକ ଅର୍ଥାତ୍ ବଡ଼ ଲୋକଙ୍କର ସେବା କରିବାକୁ ବା ତାଙ୍କ ପାଖରେ ରହିବାକୁ ଏମାନେ ଅତି ଭଲ ପାଇଥାନ୍ତି। ଏମାନେ ସର୍ବ କଷ୍ଟ ସହିଷ୍ଣୁ। ଉତ୍ତର ଭାଦ୍ର ନକ୍ଷତ୍ର, ଏମାନେ ପୁଣ୍ୟବନ୍ତ, ଧାର୍ମିକ, ଶୁଦ୍ଧ ଚେତା। ପ୍ରତ୍ୟେକ କାମରେ ଏମାନେ ବିବେକ ଖଟାଇ କାମ କରନ୍ତି। ସୁବିଚାରବନ୍ତ। ଜୀବନରେ ଏମାନେ ଅଳ୍ପ ଦୁଃଖ ଭୋଗ କରିଥାନ୍ତି। ସମୟ ପଡ଼ିଲେ ବହୁ ବ୍ୟୟ କରନ୍ତି। ପ୍ରବଳ କ୍ରୋଧୀ ମଧ୍ୟ, ବହୁ କୁଟୁମ୍ବୀ, ଧୀର ଗମ୍ଭୀର ବୁଦ୍ଧି, ମଧୁର ଭାଷୀ, ପର ଉପକାରୀ ଓ ଦୟାଳୁ, ସତ୍ ହୃଦୟଯୁକ୍ତ। କିନ୍ତୁ ସମୟେ ସମୟେ ଆତ୍ମଗର୍ବ ଦେଖାଇ ଅନ୍ୟକୁ ନିଜର କରିବାକୁ ଚେଷ୍ଟା କରନ୍ତି ବା ତାଙ୍କ ଉପରେ ନିଜର ଜାହିର ପଣିଆ ଦେଖାନ୍ତି। ରେବତୀ ମୀନ ଅତି ସୁନ୍ଦର ଶରୀରଧାରୀ, ତୀକ୍ଷ୍ଣ ବୁଦ୍ଧିଯୁକ୍ତ, କଳେ ବଳେ କୌଶଳେ ଶତ୍ରୁମାନଙ୍କୁ ସେମାନେ କରାୟତ କରିପାରନ୍ତି। ବିଦ୍ୟାବନ୍ତ, ବହୁ ବିନୟୀ। ଏମାନେ ନିଜ ଜନ୍ମମାଟି ଛାଡ଼ି ଅନ୍ୟଠାରେ ବାସଗୃହ କରି ରହିଥାନ୍ତି। ଶରୀରରେ ବହୁ ବଳ ଥାଏ। ଗୋଟିଏ ବଦଗୁଣ ହେଲା ଏମାନେ ସର୍ବଦା ଯୌବନ ଲାଳସା ଓ ଲୋକପ୍ରିୟ ମଧ୍ୟ ହୋଇଥାନ୍ତି। ମୀନ ରାଶିର ଶୁଭ ଅଙ୍କ 2, 7, 9। ଶୁଭ ବର୍ଷ 11, 20, 29, 38 ଓ 47 ବର୍ଷ। ଏହି ବର୍ଷମାନଙ୍କରେ ମୀନ ରାଶିଙ୍କର ନିଶ୍ଚିନ୍ତ କିଛି ନା କିଛି ଶୁଭ ଫଳ ମିଳେ। ଶୁଭ ବାର ରବିବାର, ସୋମବାର ଓ ମଙ୍ଗଳବାର। ଶୁଭ ଗ୍ରହ ରବି ଗ୍ରହ, ଚନ୍ଦ୍ର ଗ୍ରହ ଓ ମଙ୍ଗଳ ଗ୍ରହ। ଶୁଭ ଲଗ୍ନ କର୍କଟ ଲଗ୍ନ, ତୁଳା ଲଗ୍ନ, ଧନୁ ଲଗ୍ନ ଓ କୁମ୍ଭ ଲଗ୍ନ। ମୀନ ରାଶି ସକାଶେ ଶୁଭ ରଙ୍ଗ ଧଳା ଓ ହଳଦିଆ। ଧାତୁ ସ୍ୱର୍ଣ୍ଣ ଧାତୁ। ରତ୍ନ ହେଲା ପୋଖରାଜ ରତ୍ନ। ମୀନ ରାଶି ସକାଶେ ଘାତ ଅଙ୍କ 4 ଓ 8। ଘାତ ବାର ଶୁକ୍ରବାର। ଘାତ ମାସ ଫାଲ୍ଗୁନ ମାସ। ଘାତ ଲଗ୍ନ ସିଂହ ଲଗ୍ନ। ଘାତ ଚନ୍ଦ୍ର କୁମ୍ଭଚନ୍ଦ୍ର ଘାତ ଚନ୍ଦ୍ର ହୁଏ। ଘାତ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର। ଘାତ ତିଥି ଦ୍ୱିତୀୟା ତିଥି। ଘାତ ଗ୍ରହ ଶୁକ୍ର ଗ୍ରହ ଓ ବୁଧ ଗ୍ରହ। ଏବେ ଆସନ୍ତୁ ଜାଣିବା ମୀନ ରାଶି ସକାଶେ 2023 ମସିହା ଡିସେମ୍ବର ମାସରେ କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି? ରବି ମହାଗ୍ରହ ମାସର ଆରମ୍ଭରୁ ନବମରେ। ନବମ ରବି ଶତ୍ରୁମାନଙ୍କୁ ଉତ୍ସାହିତ କରି ଆପଣଙ୍କୁ ଚତୁର୍ଦିଗରୁ ଘେରି ଯିବାକୁ ସାହାଯ୍ୟ କରିବେ। ଆପଣଙ୍କ ମନରେ ହତାଶ ଭାବ ଲାଗି ରହିବ। ନିଜର ସ୍ୱାସ୍ଥ୍ୟ ହାନି ହେବ। ଆତ୍ମୀୟ ସ୍ୱଜନଙ୍କ ଠାରୁ ଆପଣ ଦୂରେଇ ଯିବେ। ଧର୍ମ କାମ କରି ମଧ୍ୟ ଆପଣ ବଦନାମୀ ହେବେ। ପାଖ ବ୍ୟକ୍ତିମାନେ ଆପଣଙ୍କୁ ପରିହାସ କରିବେ। ଆପଣଙ୍କ ଉପରେ ହଠାତ୍ ବିପଦ ମାଡ଼ି ଆସିବ। କିନ୍ତୁ ସୌଭାଗ୍ୟର ବିଷୟ, ନବମ ରବି ଯେଉଁ ରାଶିରେ ଗୋଚର ହେଉଥାନ୍ତି, ସେ ରାଶିର 15 ଡିଗ୍ରୀ ପାର ହୋଇଯିବା ପରେ ଏହି ଅଶୁଭ ଫଳମାନ ଶୁଭ ଫଳରେ ପରିଣତ ହୋଇଯାଏ। ମାସର 16 ତାରିଖ ଠାରୁ ଦଶମ ରବି ଆପଣଙ୍କୁ ଶୁଭ ଫଳ ଦେବେ। ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ବହୁ କାର୍ଯ୍ୟ ହାସଲ କରି ପ୍ରଶଂସିତ ହେବେ। ଅଫିସ ତରଫରୁ ଆପଣଙ୍କୁ ବଡ଼ ବଡ଼ କାମ ମିଳିବ ଓ ତାହା ଅତି ସହଜରେ କରିଦେଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। କର୍ମ ଦକ୍ଷତା ଅତିଶୟ ଉତ୍ତମ ରହିବ। ଆପଣଙ୍କ କାର୍ଯ୍ୟକୁ ଦେଖି ବହୁ ବ୍ୟକ୍ତି ଆପଣଙ୍କୁ ଅନୁକରଣ କରିବେ। ମଙ୍ଗଳ ମହାଗ୍ରହ ଆପଣଙ୍କ ସକାଶେ ନବମରେ। ନବମ ମଙ୍ଗଳ ଅଶୁଭ। ଶତ୍ରୁମାନଙ୍କର ଭୟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଆପଣ କୌଣସି ଧର୍ମ କାମ କରିପାରିବେ ନାହିଁ। ଧର୍ମ କରି ନିନ୍ଦା ପାଇବେ। ପ୍ରତ୍ୟେକ ବ୍ୟକ୍ତି ଓ ପରିବାରରେ ଭୁଲ ବୁଝାମଣା ହେତୁ କଳହ ଓ ମାଡ଼ପିଟ ହୋଇପାରେ। ବହୁ ଅର୍ଥ ନାଶ ହେବ। ଆପଣ ପୂର୍ବରୁ କରିଥିବା କରଜ ଟଙ୍କା ଶୁଝି ନପାରି ଲୁକାୟିତ ରହିବାକୁ ବାଧ୍ୟ ହେବେ। ଶାରୀରିକ ଦୁର୍ବଳତା ମଧ୍ୟ ଭୋଗିବେ। ବୁଧ ମହାଗ୍ରହ ମୀନ ରାଶି ସକାଶେ ଦଶମରେ। ଦଶମ ବୁଧ ଆପଣଙ୍କୁ ପ୍ରତ୍ୟେକ କର୍ମରେ ସଫଳତା ଆଣିଦେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରୁ ଆଶାନୁରୂପ ଠାରୁ ଅଧିକ ଲାଭ ମିଳିବ। ଏହି ସମୟରେ ନୂତନ ବନ୍ଧୁ ସୃଷ୍ଟି ହେବେ। ବନ୍ଧୁମାନେ ଆପଣଙ୍କୁ ସମ୍ମାନ ଦେବେ। ଯେଉଁଠାରେ ଆପଣ କର୍ମ କରୁଅଛନ୍ତି, ଆପଣଙ୍କ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ବଡ଼ ବଡ଼ ଦାୟିତ୍ୱ ଦେଇ ବଡ଼ ବଡ଼ ଦାୟିତ୍ୱ ଦେବେ ଓ ଆପଣ ସଫଳତାର ସହିତ ତାହା ପୂରଣ କରି ପ୍ରଶଂସିତ ଓ ପୁରସ୍କୃତ ହୋଇପାରନ୍ତି। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଦ୍ୱିତୀୟରେ। ଦ୍ୱିତୀୟ ବୃହସ୍ପତି ଧନର ମାଲିକ। ଅପ୍ରତ୍ୟାଶିତ ଭାବେ ଧନ ମିଳିବ। ପରିବାର ମଧ୍ୟରେ ନୂତନ ଆନନ୍ଦ ମିଳିବ। ଆପଣ ଯେଉଁ କାର୍ଯ୍ୟ ଚାହିଁବେ, ସେ କାର୍ଯ୍ୟ ପୂରଣ ହେବ। ଚତୁର୍ଦିଗରୁ ଅର୍ଥ ଲାଭ ଯୋଗ ରହୁଛି। ଆପଣଙ୍କୁ ସବୁ ସ୍ଥାନରୁ ସମ୍ମାନ ମିଳିବ। ଆପଣଙ୍କ କଥାର ଓଜନ ରହିବ। ନୂତନ ନୂତନ କାର୍ଯ୍ୟ କରି ଅଜସ୍ର ଧନାଗମ ହେବେ। ଏହି ସମୟରେ ଆପଣଙ୍କର ନୂତନ ଚାକିରି ହେବାର ସମ୍ଭାବନା ଅଛି। ଶୁକ୍ର ମହାଗ୍ରହ ମୀନ ରାଶି ସକାଶେ ଅଷ୍ଟମରେ। ଅଷ୍ଟମ ଶୁକ୍ର ଆକସ୍ମିକ ଭାବେ ଜାଣିନଥିବା ସ୍ଥାନରୁ ଅର୍ଥ ଲାଭ କରାଇବ। ଆପଣଙ୍କର ସମ୍ପତ୍ତି ଦିନକୁ ଦିନ ବୃଦ୍ଧି ପାଇବ। ଏହି ସମୟରେ ବିଶେଷ କରି କୌଣସି ନାରୀ ବା ନାରୀ ହୋଇଥିଲେ କୌଣସି ପୁରୁଷ ଦ୍ୱାରା ଆପଣ ବହୁ ଲାଭାନ୍ୱିତ ହେବେ। ନାରୀ କିମ୍ବା ପୁରୁଷମାନଙ୍କର କେନ୍ଦ୍ରବିନ୍ଦୁ ଆପଣ ପାଲଟି ଯିବେ। ଆପଣଙ୍କୁ କ୍ଷଣେ ମାତ୍ର ସେ ଛାଡ଼ିପାରିବେ ନାହିଁ। କିନ୍ତୁ ସାବଧାନ ହୋଇ ନିଜକୁ ସଂଯତ ନ ରଖିଲେ ଆଗାମୀ ସମୟରେ ବିପଦ ଆସିପାରେ। ଶନି ମହାଗ୍ରହ ଆପଣଙ୍କ ସକାଶେ ଦ୍ୱାଦଶରେ। ଦ୍ୱାଦଶ ଶନି ଅତି ଅଶୁଭ ଫଳ ଦିଅନ୍ତି। ଏହି ସମୟରେ ବହୁ ଖର୍ଚ୍ଚ କରି ଆପଣ ଅତି ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଆପଣଙ୍କର ଧନ ପ୍ରତି ସାବଧାନ ନହେଲେ ଆପଣଙ୍କର ଧନ ଚୋରି କିମ୍ବା ଡକାୟତି ହୋଇପାରେ। ସ୍ତ୍ରୀଙ୍କର ଶରୀର ପୀଡ଼ା ହୁଏ। ଶତ୍ରୁମାନେ ଗୁପ୍ତରେ ରହି ଆପଣଙ୍କୁ ପୀଡ଼ା ଦେବେ। ଅସାବଧାନତା ହେଲେ ଦୁଃଖ ଭୋଗିବେ। ଦୂରରୁ ସତର୍କ ରହିବା ନିତ୍ୟାନ୍ତ ଜରୁରୀ। ଆପଣ ପ୍ରଥମେ ଶତ୍ରୁ କିଏ, ମିତ୍ର କିଏ ଭଲ ଭାବରେ ଜାଣିବା ଉଚିତ। ଯେଉଁ ମିତ୍ର ଲୋକମାନେ ଆପଣଙ୍କ ପାଖରେ ସର୍ବଦା ଚଳପ୍ରଚଳ କରୁଛନ୍ତି, ସେହିମାନେ ହିଁ ଆପଣଙ୍କର ଶତ୍ରୁ ହୋଇଯିବେ। ରାହୁ ମହାଗ୍ରହ ଜନ୍ମରେ ବା ମୀନ ରାଶିରେ ବା ଜନ୍ମ ରାଶିରେ ରାହୁ ରହିଲେ ସେ ବ୍ୟକ୍ତିଙ୍କୁ ପାଗଳ ପ୍ରାୟ କରିଦିଏ। କ'ଣ କରିବ, କ'ଣ ନ କରିବ କିଛି ସ୍ଥିର କରିପାରେ ନାହିଁ। ଶରୀରରେ ସର୍ବଦା ରୋଗ ଭୟ ଲାଗି ରହେ। ଶତ୍ରୁମାନେ ଚକ୍ରାନ୍ତ କରି ତାହାଙ୍କୁ ବିପଦରେ ପକାଇ ଦିଅନ୍ତି। ମନରେ ଦୁର୍ବଳତା ପ୍ରକାଶ ପାଏ। କେତୁ ଗ୍ରହ ଏହି ସମୟରେ ସପ୍ତମରେ ରହିଥାନ୍ତି। ଏହା ମଧ୍ୟ ବହୁ ଅଶୁଭ ଫଳ ମିଳେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାଦ ବିବାଦ ହୁଏ। ସାମୟିକ ହେଉ ଅଥବା ଦୀର୍ଘସ୍ଥାୟୀ ହେଉ, ବିଚ୍ଛେଦ ହୋଇଯାଇପାରେ। ଏହି ଗଲା 2023 ମସିହା ଡିସେମ୍ବର ମାସରେ ମାସିକ ରାଶିଫଳ। ଏହି ରାଶିଫଳ 2023 ମସିହାର ଶେଷ ମାସ ବା ଶେଷ ଫଳ। ଆଗାମୀ ମାସରେ 2024 ମସିହାର ରାଶିଫଳ ବିଷୟରେ କୁହାଯିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।